ରାଜ ନହର ସ୍ଥିତ ସନ୍ତୋଷୀ ଇନ୍ଫୋଟେକ କମ୍ପ୍ୟୁଟର ସେଣ୍ଟରରେ ଚୋରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜ ନହର ସ୍ଥିତ ସନ୍ତୋଷୀ ଇନ୍ଫୋଟେକ କମ୍ପ୍ୟୁଟର ସେଣ୍ଟରରେ ଆଜି ରବିବାର ଦିନ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଅନୁଷ୍ଠାନ ପଛପଟେ ଥିବା ଏକ ଭଙ୍ଗା କାନ୍ଥ ଦେଇ ଉକ୍ତ ଅନୁଷ୍ଠାନ ମଧ୍ୟକୁ ଚୋର ଆସିଥିବା ସନ୍ଦେହ କରୁଥିବା ବେଳେ ସ୍ଥାନୀୟ ଲୋକେ ଚୋରି କରି ଯାଉଥିବା କିଛି ପିଲାଙ୍କୁ ଦେଖିଥିବା କହିଥିଲେ। ଏହାପରେ ଉକ୍ତ ନାବାଳକମାନଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିବା ସହ ପାରଳାଖେମୁଣ୍ଡି ପୋଲିସର ଜିମା ଦେଇଥିଲେ। ପୋଲିସ ଚୋରି ହେବା ଘଟଣା ଜାଣିବା ପରେ ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ଅରୁଣିମା ସାହୁଙ୍କୁ ସୂଚନା ଦେଇଥିବା ଜାଣିବାକୁ ମିଳିଛି। ଅନୁଷ୍ଠାନର ଅଧ୍ୟକ୍ଷା ନିଜ ଅନୁଷ୍ଠାନକୁ ଯାଇ ଦେଖିଲା ବେଳେ ସେଠାରେ ପ୍ରାୟ ବହୁ ଜିନିଷ ଚୋରି ହୋଇଥିବା ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋ ନାଁ ଅରୁଣିମା ସାହୁ, ମୁଁ ସନ୍ତୋଷୀ ଇନଫୋଟେକ୍ର ଓନର୍।
ହଁ ମ୍ୟାଡ଼ାମ୍, କ'ଣ ଘଟିଛି ଆପଣଙ୍କର? କ'ଣ ଚୋରି ହେଇଛି?
ଆମର ଆକ୍ଚୁଆଲି ଅଫିସର ପଛପଟରୁ କିଛି ଦୁର୍ବୃତ୍ତ ଆସିକି ମେସିନ୍ ମୋର ଆଉ କମ୍ପ୍ୟୁଟରର CPU, monitor, machine, 21ଟା ମେସିନ୍ ନେଇଯାଇଛନ୍ତି ଆଉ 18ଟା ମନିଟର ଆଉ 15ଟା ମନିଟର, CPU, 18ଟା CPU ମୋର ନେଇଯାଇଛନ୍ତି।
ଆଉ କେବେ ଘଟିଥିଲା ଆଉ କ'ଣ ଆପଣଙ୍କର?
ଆକ୍ଚୁଆଲି ଆଜି ତ ମୋତେ କିଛି ଲୋକ, ଆମର ଯେଉଁ ପଛ ମୋ ଇନଷ୍ଟିଚ୍ୟୁଟ୍ର ପଛପଟ ଲୋକ ମାନେ ସେମାନେ ଦୁର୍ବୃତ୍ତ ସେମାନଙ୍କୁ ଧରିଲେ, ମାନେ ରେଡ୍ ହ୍ୟାଣ୍ଡଲି ସେମାନଙ୍କୁ ଧରିଛନ୍ତି। ଧରିବା ପରେ ସେମାନେ ପୋଲିସକୁ ଜିମା ଦେଲେ। ସେତିକି ଭିତରେ ପୋଲିସ ଆସିବା ପରେ ମୋତେ ସେ ଭିତରୁ ଜଣେ ଫୋନ୍ କରିକି ଜଣେଇଲେ ଯେ ଆପଣଙ୍କର କିଛି ଚୋରି ବୋଧେ ହେଇଛି, ଆସନ୍ତୁ ଦେଖିବା ପାଇଁ। ତାପରେ ମୁଁ ଯାଇକି ଦେଖିଲି, ଆସିଲି। ତାପରେ ଦେଖିଲା ବେଳକୁ ମୋ ଅଫିସରେ ଦେଖିଲା ବେଳକୁ ସେମାନେ କହିବା ଅନୁସାରେ ପଛପଟୁ ସେମାନେ ଆସିଛନ୍ତି ଆଉ ସବୁ ଜିନିଷ ମୋର ନେଇଯାଇଛନ୍ତି। ତାପରେ ମୁଁ ପୋଲିସଙ୍କ ଇଏକୁ ମଧ୍ୟ ଯାଇଥିଲି, ଷ୍ଟେସନକୁ ଯାଇଥିଲି, FIR ମଧ୍ୟ ଦେଇଛି ଏ ଉପରେ। ଆଉ ସେମାନେ ବି ଆସିଥିଲେ ଇନଷ୍ଟିଚ୍ୟୁଟ୍କୁ, ଆସି ସବୁ ଦେଖା ଚାହାଁ କରିକି ଯାଇଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ସେହି ଅନୁଷ୍ଠାନର ପଛପଟେ ଏକ ସିଲେଇ ମେସିନ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ଚୋରି ଯାଇଥିବା ଘରର ଗୋଟିଏ CCTV ତାର ଛିଣ୍ଡେଇଥିବା ବେଳେ ଅନ୍ୟ CCTVକୁ ଉପର ପଟକୁ ବୁଲେଇ ଦେଇଥିବା ଦେଖିବାକୁ ମିଳିଛି। ପୋଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପରେ ସଠିକ୍ ବିଷୟ ଜାଣିବାକୁ ମିଳିବ ବୋଲି ଆଦର୍ଶ ଥାନା ପକ୍ଷରୁ ସୂଚନା ରହିଛି।